ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେଲା ବିଜ୍ଞାନ ମେଳା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କୋଡ଼ିଆ ଗ୍ରାମରେ ଗଢ଼ି ଉଠିଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ସଭାପତି ଗଣେଶ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦର ରାଜ୍ୟ ସମ୍ପାଦକ ଯୋଗେଶ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଭଗବାନ ମହାନ୍ତି, ଗବଗାଁ ସାଇ ଶିଶୁ ମନ୍ଦିରର ବିଜ୍ଞାନ ଶିକ୍ଷକ ନିହାର ରଞ୍ଜନ ମହାପାତ୍ର ଯୋଗଦେଇ ଆଜିର ସମାଜରେ ବିଜ୍ଞାନର ଉପକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଡ଼ିଆ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭବେନ୍ଦ୍ର ବାରିକ, କୋଡ଼ିଆ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଜଗଦୀପ ମହାପାତ୍ର, ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଜ୍ଞାନ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ପ୍ରଶାନ୍ତ କୁମାର ପରିଡ଼ା ବିଜ୍ଞାନ ମେଳା ଆୟୋଜନ କରିଥିବା ବେଳେ ସହକାରୀ ଶିକ୍ଷକ ତରୁଣ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ମଞ୍ଚରେ ଅଛନ୍ତି ଉତ୍କଳର ପରମାରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ନାମରେ ଅନୁଷ୍ଠାନ ଆପଣମାନେ ନାମିତ କରିଛନ୍ତି। ଯୋଗ
ପ୍ରଧାନ ଶିକ୍ଷକ ଭାଗବତ ସାର୍ ମହୋଦୟ, ଗବଗାଁ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ନିହାର ରଞ୍ଜନ ମହୋଦୟ, ଆଗରେ ବସିଛନ୍ତି କୁନି କୁନି ପିଲା ଏବଂ ତାଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଯେଉଁ ଅଭିଭାବକମାନେ ପାଦ ଦେଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦୁର୍ଗାଙ୍କର ନବାନ୍ନ ଆରମ୍ଭ ହେଉଥିଲା ବେଳେ ନବରାତ୍ର, ଏହି ଅବସରରେ ଓଡ଼ିଆରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା ନିକେତନ ତାର କୁନି ବୈଜ୍ଞାନିକମାନଙ୍କୁ ନେଇ।
ମୋ ନାଁ ଶ୍ରୀ ଗଣେଶ ଚନ୍ଦ୍ର ପାଢ଼ୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର କୁଡ଼ିଆ ବାଲେଶ୍ୱରର ସଭାପତି ଅଛି। ପ୍ରତିବର୍ଷ ଭଳି ଆମର ଏହି ଶିକ୍ଷା କେନ୍ଦ୍ରର ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୁଏ। ଆମର ଲକ୍ଷ୍ୟ ଯେ ଏ ଗାଁ ଗହଳିରେ ଛୋଟ ଛୋଟ ପିଲା ତାଙ୍କର ଯେଉଁ ପ୍ରତିଭା ଲୁଚିକି ରହିଛି, ତାହାକୁ ପ୍ରତିଷ୍ଠିତ କରିବା ପାଇଁ ଆମର ଏହି ଉଦ୍ୟମ। ଏହାକୁ ଆମେ ସଭା ପ୍ରତିବର୍ଷ ଜାରି ରଖୁଛେ। ଆଜି ମଧ୍ୟ ବହୁତ ସଂଖ୍ୟକ ଆଜି ପିଲା ନର୍ସରୀରୁ କ୍ଲାସ୍ 6 ପର୍ଯ୍ୟନ୍ତ 80 ଜଣ ପିଲା ଏହି ବିଜ୍ଞାନ ପ୍ରଦର୍ଶନୀ ମେଳାରେ ଭାଗ ନେଇଛନ୍ତି ଏବଂ ଏହା ବହୁତ ଶୃଙ୍ଖଳାର ସହିତ ଚାଲିଛି ଏବଂ ଏହା ଆମର ଆଜି ମଧ୍ୟ ଉଦଯାପନ ମଧ୍ୟ ଶେଷ ହେବ ପ୍ରାୟ 12:30 1 ମଧ୍ୟରେ।
କେତେ ପିଲା ଏଥିରେ ଭାଗ ନେଇଛନ୍ତି ଆପଣଙ୍କର ବିଜ୍ଞାନ ମେଳାରେ?
80 ପିଲା ଭାଗ ନେଇଛନ୍ତି।
ଆମେ ଜାଣିଛୁ ଏଠି ପାଖରେ ସ୍କୁଲ ଅଛି। ଆପଣ କ'ଣ ଏମିତି ଖାସିୟତ ଅଛି ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲ ନ ଯାଇକି ଆପଣଙ୍କ ସ୍କୁଲକୁ ପିଲା ଆସିବେ?
ସେଇ କଥା ବି ମୁଁ ଅନୁମାନ କରୁଛି। ଆମର ଅଭିଭାବକ ମା' ମାନେ ପାଖରେ ସରକାରୀ ସ୍କୁଲ ନଥାଇକି କ'ଣ ପାଇଁ ଏଇ ପ୍ରାଇଭେଟ୍ ସ୍କୁଲ ବା କୁ ପଠାଉଛନ୍ତି, ତାହା ବି ମୁଁ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଆମର ଉନ୍ନତମାନର ଶିକ୍ଷା ଦେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଚରିତ୍ର ଗଠନ କିପରି ହେବ, ସେ ମଧ୍ୟ ଦୃଷ୍ଟି ଦିଆଯାଏ।
ପ୍ରଶାନ୍ତ କୁମାର ପରିଡ଼ା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ। ଆଜି ଆମର ବିଦ୍ୟାଳୟର ବିଜ୍ଞାନ ମେଳା ହେଉଛି ଯେ ଏଇ ବିଜ୍ଞାନ ମେଳା ଇଏ ହେଉଛି ଆମର ଦିନଧିଆ ବିଜ୍ଞାନ ମେଳା ନୁହେଁ, ଏ ହେଉଛି ଆମର ପାରମ୍ପରିକ ଉତ୍ସବ ଏଇଟା। ଯେ ଉଦ୍ଦେଶ୍ୟ କ'ଣ ଯେ ଆମେ ପିଲାମାନଙ୍କୁ ତାଙ୍କର ବୌଦ୍ଧିକ ବିଜ୍ଞାନ କ୍ଷେତ୍ରରେ ବୌଦ୍ଧିକ ଜ୍ଞାନକୁ ଉଜ୍ଜୀବିତ କରିବା, ଯେ ପିଲାମାନେ କେମିତି ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିବେ, ଏ ହେଉଛି ମୂଳ ଉଦ୍ଦେଶ୍ୟ, ଯେଉଁଟାକି ଆମର ସରକାରୀ ସ୍ତରରେ ଏଇ ଉନ୍ନତ ମାନର କାମ କିଛି କରାଯାଏ ନାହିଁ। ମୋ ବିଦ୍ୟାଳୟର ଚାରିପାଖରେ ଅନେକ ମାନେ ସରକାରୀ ଶିକ୍ଷା କେନ୍ଦ୍ର ଥିଲେ ମଧ୍ୟ ଏହି ପ୍ରକାର ଉନ୍ନତମାନର ଶିକ୍ଷାଦାନ ହୋଇପାରୁନାହିଁ, ଯାହାଫଳରେ କି ଏ ପାଖରେ ଗୋଟେ ଆମର ବେସରକାରୀ ବିଦ୍ୟାଳୟ ଖୋଲିବା ପାଇଁ ବାଧ୍ୟ ହୋଇଛୁ, ଯେ ପିଲାମାନଙ୍କୁ କେମିତି ଅଧିକ ଏବଂ ଏଠି ଉନ୍ନତମାନର ପିଲାମାନଙ୍କୁ ଶିକ୍ଷା ମାନେ ଦେଉଛେ। ଖାଲି ପିଲାମାନଙ୍କୁ ପାଠ ଖସଡ଼ା ବାବଦରେ ନୁହେଁ, ଆମର ସାଂସ୍କୃତିକ ପରମ୍ପରା ଯେଉଁ ରହିଛି, ତ ସେ ବାବଦରେ ମଧ୍ୟ ପିଲାମାନଙ୍କୁ
ଆମେ ଶୁଣୁଛୁ କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ ବି ଏଠି ଟ୍ରେନିଂ ଦିଆଯାଉଛି।
ଆମର ଗାର୍ଡ଼ିଆନମାନଙ୍କୁ ମଧ୍ୟ ସେଇ ପ୍ରକାର ପିଲାମାନଙ୍କୁ କି ପ୍ରକାର ତିଆରି କରିବେ, ସେ ପ୍ରକାର ମଧ୍ୟ ଶିକ୍ଷା ଦିଆଯାଉଛି। ପ୍ରତ୍ୟେକ ମାସିକ ବୈଠକ ଆମେ ଗାର୍ଡ଼ିଆନମାନଙ୍କର କରୁଛେ। ସେଇ ମାସିକ ବୈଠକରେ ଗାର୍ଡ଼ିଆନମାନଙ୍କୁ ଆମେ ପିଲାମାନଙ୍କୁ କେଉଁ ପ୍ରକାର ଶିକ୍ଷା ଦେବେ, ପିଲାମାନଙ୍କୁ କେଉଁ ପ୍ରକାର ଗଢ଼ିବେ, ସେଇ ପ୍ରକାର ବୌଦ୍ଧିକ ଜ୍ଞାନ ମଧ୍ୟ ଆମର ଅଭିଭାବକମାନଙ୍କୁ ଦିଆଯାଏ।
ଆଜି ବିଜ୍ଞାନ ମେଳା କେବଳ ଏହି ଅନୁଷ୍ଠାନ ନୁହେଁ, ସମଗ୍ର ଭାରତ ବର୍ଷରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପାଳନ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ବୈଜ୍ଞାନିକ ପ୍ରତିଭା ଅଛି, ସେଇ ସୁପ୍ତ ବୈଜ୍ଞାନିକ ପ୍ରତିଭାକୁ କେମିତି ଆହୁରି ଉଦ୍ରେକ କରାଯାଇପାରିବ, ତାଙ୍କ ମନରେ ଯେଉଁ ସୃଜନଶୀଳ ଚିନ୍ତା ଅଛି, ସେଇ ଚିନ୍ତାକୁ ଆମର ଗୁରୁଜୀ ଗୁରୁମା ଏବଂ ପିତାମାତାଙ୍କ ସହଯୋଗରେ ସେଇ ପ୍ରତିଭାକୁ କେମିତି ଆଉ ଅନ୍ୱେଷଣ କରିବା, ପିଲାମାନଙ୍କର ବିଜ୍ଞାନ ବିଷୟରେ କେମିତି ରୁଚି ବଢ଼ିବ, ତାହେଲେ କ'ଣ ହେବ, ଧୀରେ ଧୀରେ ଯେଉଁ ତାଙ୍କ ଭିତରେ ସୁପ୍ତ ବିଜ୍ଞାନ ପ୍ରତିଭା ଏଇଭଳି ମେଳା, ଏଇଭଳି ସେମିନାର, ଏଇଭଳି ଆଲୋଚନା ଚକ୍ର ମାଧ୍ୟମରେ ଆହୁରି ବ୍ୟାପକ ହେବ, ନିଶ୍ଚିତ ଆସିବ। ଆଜି ଭାରତବର୍ଷ ଦେଖନ୍ତୁ, ଭାରତବର୍ଷର ବିଜ୍ଞାନ ଏବଂ କାରିଗରୀ କୌଶଳ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ପାଇଛି। ତ ନିଶ୍ଚିତ ଭାବରେ ଏହି ପିଲାମାନଙ୍କର ଯେଉଁ ଚମତ୍କୃତ ବିଜ୍ଞାନ ପ୍ରକଳ୍ପ ଦେଖି ମୁଁ ମଧ୍ୟ ଖୁବ୍ ବିସ୍ମିତ। ତେଣୁ ଏହି ଅନୁଷ୍ଠାନ କେବଳ ଆଜି ନୁହେଁ, ବହୁ ବର୍ଷ ହେଲା ଏହି ଅନୁଷ୍ଠାନ ବିଜ୍ଞାନ ମେଳା ହେଇ ଆସୁଛି। ଏଠି ମଧ୍ୟ ବିଜ୍ଞାନ ମେଳା ହେଲେ ପିଲାମାନେ ମଧ୍ୟ ବ୍ଲକ ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯାଇ ସେମାନଙ୍କର ପ୍ରତିଭାର ଦେଖାଇବାର ସୁଯୋଗ ପାଇବେ।
ସାର୍, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ପିତାମାତାଙ୍କର ତ ସହଯୋଗ ସବୁବେଳେ ରହିଛି। ପିତାମାତାଙ୍କର ସହଯୋଗ ନେଇଗଲେ କେବଳ ବିଜ୍ଞାନ ମେଳା ନୁହେଁ, ପ୍ରତ୍ୟେକ କାର୍ଯ୍ୟକ୍ରମ କେବେ ସଫଳ ହୋଇପାରିବ ନାହିଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।